ଉନ୍ନୟନମୂଳକ କାର୍ଯ୍ୟ ନାଁରେ ମାଟି ହରିଲୁଟ ହେଉଥିବା ଅଭିଯୋଗ ଆସିଛି ଗଞ୍ଜାମ ସହରରୁ। ଗଞ୍ଜାମ ସହରସ୍ଥିତ ପର୍ଯ୍ୟଟନସ୍ଥଳୀ ପତାଗଡ଼ ପାର୍ଶ୍ୱରେ ଥିବା ଗୋଚର ଜମିରୁ ଶହ ଶହ ଟ୍ରାକ୍ଟର ମାଟି ବେଆଇନ ଭାବରେ ମାଟି ମାଫିଆମାନେ ଚଢ଼ା ଦରରେ ବାହାରେ ବିକ୍ରି କରୁଥିବା ଅଭିଯୋଗ ଆଣିଛି ଗଞ୍ଜାମ ବିଜେପି ଓ କଂଗ୍ରେସ। ଗୋଚର ଜମିରୁ ମାଟି ଉଠାଇବାକୁ ସ୍ଥାନୀୟ ଲୋକ ବିରୋଧ କରିବା ପରେ ବି ତହସିଲଦାର ଅନୁମତି ଦେବା ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି ଗଞ୍ଜାମ ବିଜେପି। ଏହା ପ୍ରଶାସନର ଅଜାଣତରେ ନା ଜାଣିଜାଣି ମାଟି ମାଫିଆଙ୍କୁ ଗଳାବାଟ ଦିଆଯାଉଛି, ଯାହାଫଳରେ ମାଲାମାଲ ହେଉଛନ୍ତି ମାଟି ମାଫିଆ ବୋଲି ଅଭିଯୋଗ କରିଛି ଗଞ୍ଜାମ ବିଜେପି। ସେହିପରି ଗଞ୍ଜାମ କଂଗ୍ରେସ ଏହାକୁ ଦୃଢ଼ ବିରୋଧ କରିଛି। ସୂଚନା ଅନୁସାରେ, ସ୍ଥାନୀୟ ଲୋକ ମାଟି ବାହାରେ ବିକାଯାଉଥିବା ଜାଣିଲା ପରେ କାମ ବନ୍ଦ କରିବାକୁ କହିଥିଲେ, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ଅଞ୍ଚଳବାସୀଙ୍କୁ ଧମକ ଦେଇଥିଲେ। ସ୍ଥିତି ବିଗିଡ଼ିଯିବାରୁ ସ୍ଥାନୀୟ ତହସିଲଦାର ଅରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ତାଗିଦ କରି ନାଲି ଆଖି ଦେଖାଇଥିଲେ। ଯାହାଫଳରେ ତାକୁ ଅଞ୍ଚଳବାସୀ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ।
କଂଗ୍ରେସର ମୁଁ କାଲି ଯେଉଁ ଦେଖିବାକୁ ପାଇଲି, ଗଞ୍ଜାମ ଐତିହାସିକ ପୋତାଗଡ଼ ପ୍ରାଙ୍ଗଣରୁ ଟ୍ରାକ୍ଟର ଟ୍ରାକ୍ଟର ମାଟି ଗଞ୍ଜାମ ଏନ୍ଏସିର ଉନ୍ନତିମୂଳକ କାମରେ ବ୍ୟବହାର କରୁଛନ୍ତି। ଗଞ୍ଜାମ ଏନ୍ଏସିର ଉନ୍ନତିମୂଳକ କାମ ପାଇଁ ଟେଣ୍ଡର ହେଉଛି। ଟେଣ୍ଡର ବାଲା ମାନେ ସବୁ ମାଫିଆ, କଣ୍ଟ୍ରାକ୍ଟର, ବାଲି ମାଫିଆ, ମାଟି ମାଫିଆ, ସରକାର ମାଟିକି ଉଠେଇକିରି ପର୍ଯ୍ୟଟନ
ଐତିହାସିକ ପର୍ଯ୍ୟଟନ ସ୍ଥଳୀ ପୋତାଗଡ଼ରୁ ମାଟି ନେଇ ଗଞ୍ଜାମ ସହରରେ ଭେଣ୍ଡିଂ ଜୋନ୍ ଏବଂ ସେଲ୍ଫି ପଏଣ୍ଟ ପାଇଁ ବ୍ୟବହୃତ କରିବା ପାଇଁ ଯେଉଁ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି, ତହସିଲଦାରଙ୍କ ନିର୍ଦ୍ଦେଶକୁ ଖିଲାପ କରି କିଛି ମାଟି ମାଫିଆମାନେ ଗଳାବାଟ ଦେଇ ପ୍ରାଇଭେଟ ଲୋକଙ୍କୁ ଚଢ଼ା ଦରରେ ମାଟି ବିକ୍ରି କରୁଛନ୍ତି।